ଜୟ ଜଗନ୍ନାଥ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ସନ୍ଧ୍ୟା ରାତି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇଛି। ଆଗକୁ ଏମିତି 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି ବୋଲି ଅଲରେଡ଼ି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ସୂଚନା ହୋଇସାରିଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ, ଗତ 8 ଦିନ ହେଲା ଆପଣମାନଙ୍କୁ ମୁଁ ଯେମିତି କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଆଗକୁ ଯେହେତୁ ମହାନଦୀ ଫୁଲୁଛି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ସେକେଣ୍ଡ ପିଛା 70,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ଆସୁଛି। ଆପଣମାନେ ରେଗୁଲାର ଭ୍ୟୁ ରହିଥିଲେ ଶୁଣିବା ପାଇଁ ପାଇଥିବେ। ଆଉ ଏଇଆ ମଧ୍ୟ କହିଥିଲି, ଖୁବ୍ ଶୀଘ୍ର ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। ଚିନ୍ତାର ବିଷୟ ଏଇଆ କି ଅଲରେଡ଼ି ଗତକାଲିଠାରୁ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ବା ଚିଫ୍ ଇଞ୍ଜିନିୟର ସୁଶୀଲ ବେହେରା ସୂଚନା ଦେଇସାରିଛନ୍ତି କି ଆସନ୍ତା ରବିବାର ଦିନ 10ଟା ବେଳେ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯିବ, ଯେଉଁଥିପାଇଁ କି ଗତକାଲି ସନ୍ଧ୍ୟାଠାରୁ ହିଁ ଆନାଉନ୍ସମେଣ୍ଟ ଆରମ୍ଭ ହୋଇଗଲାଣି। ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ବ୍ଲକମାନଙ୍କରେ ଯେଉଁ ମୁଣ୍ଡୁଳିଠାରୁ ବନ୍ୟା ଜଳ ନିଷ୍କାସନ ହେବ, ତାହା ବି ମଧ୍ୟ ପଶିପାରେ। ତା ସହିତ ଆଉ କିଛି ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, କାରଣ ଏଇ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ବି ଲଘୁଚାପ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏହା ଅଧିକ ଘନୀଭୂତ ହୋଇକି ଲଘୁଚାପ ରୂପ ନେଲା ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ଢାଳିବ, କେତେ ଦିନ ଯାଏଁ ବର୍ଷା ଆଗକୁ ଆହୁରି କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଲାଗିକି ମଧ୍ୟ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ ମନେକରି ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଏବେ ହିଁ ଆପଣଙ୍କର ଛୋଟିଆ ଲାଇକ୍ଟେ ରଖିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 10 ଦିନ ହେଲା ତ ବର୍ଷା ଲାଗିକି ରହିଛି, କିନ୍ତୁ ଗତ 2 ଦିନ ହେଲା ଟିକେ ବର୍ଷାର ପରିମାଣ କମିଥିଲା। ଗତ ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ ପୁଣି ଅଧିକ ମାତ୍ରାରେ ବୃଦ୍ଧି ପାଇଛି। କାହିଁକି ନା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସେମ୍ ସେଇ ଜାଗା, ଯେଉଁ ଗତ ଦୁଇଟି ଲଘୁଚାପ ଯେଉଁ ଜାଗାରେ ସୃଷ୍ଟି ହୋଇଥିଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ ଆନ୍ଧ୍ରପ୍ରଦେଶ ହେଉ କିମ୍ବା ଉତ୍ତର ଓଡ଼ିଶା ଉପକୂଳ ଆନ୍ଧ୍ରପ୍ରଦେଶ ହେଉ, ସେମ୍ ଜାଗା, ସେମ୍ ସଂଲଗ୍ନ ଏରିଆ ସବୁ ସେଇ ଜାଗାରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳର 1.5 କିଲୋମିଟର ପାଖରୁ ନେଇକି 5.8 କିଲୋମିଟର ପର୍ଯ୍ୟନ୍ତ ତାହା ବ୍ୟାପିଛି, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଉଥିବେ ବାଦଲରେ ଚାପ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ବର୍ଷା ପଡ଼ୁଛି। ଉତ୍ତର ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଛି। ଯେହେତୁ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏହା ସୃଷ୍ଟି ହୋଇଛି, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେଉଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ଗତ କିଛି ଦିନ ହେଲା ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସ୍ପେଶିଆଲି ବାଲେଶ୍ୱର ସବୁଠୁ ଅଧିକ, ତାପରେ ପରେ ମୟୂରଭଞ୍ଜ ଏବଂ ତା ସହିତ କୋରାପୁଟର କିଛି ଏରିଆ, ଭଦ୍ରକ, ଯାଜପୁରର କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ନ ଆସିଲେ ମଧ୍ୟ କିନ୍ତୁ ସେଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସୂଚନା ଆସୁଛି। କେଉଁଠି ଘରେ ପାଣି ପଶିଛି ତ କେଉଁଠି ଥାନାରେ ପାଣି ପଶିଛି ତ କେଉଁଠି ସ୍କୁଲରେ ପାଣି ପଶିଛି, କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଚାଲିଛି ତ କେଉଁଠି ପୋଲ ଉପରେ ମଧ୍ୟ 5 ଫୁଟ ଉଚ୍ଚରୁ ପାଣି ଚାଲିଛି। ଏମିତି ପରିସ୍ଥିତି ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ସୃଷ୍ଟି ହୋଇଛି। ତାଠାରୁ ବଡ଼ ଚିନ୍ତାର ବିଷୟ କ'ଣ ନା, ଯେହେତୁ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏଇ ଯେଉଁ ଲଘୁଚାପ ଆଉ ଘୂର୍ଣ୍ଣିବଳୟ ଗୁଡ଼ିକ ସୃଷ୍ଟି ହେଉଛି, ଏହା ଘନୀଭୂତ ହୋଇକି ଲଘୁଚାପର ରୂପ ନେଲା ପରେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ତାହା ଗତି କରୁଛି। କେଉଁଠିକି? ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଦେଇକି, ସୁନ୍ଦରଗଡ଼ ଦେଇକି ତାହା ଅତିକ୍ରମ କରୁଛି ଝାଡ଼ଖଣ୍ଡ ଆଉ ଆପଣଙ୍କର ଛତିଶଗଡ଼ ଆଡ଼କୁ। ଏପଟେ ମୟୂରଭଞ୍ଜ ଦେଇକି ଝାଡ଼ଖଣ୍ଡ ଏରିଆକୁ ପଶୁଛି, ସେପଟେ ସୁନ୍ଦରଗଡ଼, କେନ୍ଦୁଝର ଦେଇକି ଆପଣଙ୍କର ପଶୁଛି କୁଆଡ଼େ କି ନା ଆପଣଙ୍କର ଛତିଶଗଡ଼ ଦେଇକି ପଶୁଛି। ଯେଉଁଥିପାଇଁ କି ଉପର ମୁଣ୍ଡରେ ବର୍ଷା ରହୁଛି। ସେସବୁ ରାଜ୍ୟ ଗୁଡ଼ିକ ଉପର ମୁଣ୍ଡ ରାଜ୍ୟ, ସେସବୁ ରାଜ୍ୟରେ ବର୍ଷା ହେଲା ବେଳକୁ ବର୍ଷା ଜଳ ତଳ ମୁଣ୍ଡକୁ ଗଡ଼ୁଛି, ତାମାନେ ଓଡ଼ିଶା ମଧ୍ୟକୁ ଗଡ଼ୁଛି। ଓଡ଼ିଶାର ଏଣ୍ଟର ହେଉଛି ମହାନଦୀକୁ, ମହାନଦୀରୁ ପୁଣି ଷ୍ଟୋରେଜ୍ ସିଷ୍ଟମକୁ ଯାଉଛି। କେଉଁଠିକି? ଆମର ହୀରାକୁଦ ଡ୍ୟାମ୍କୁ ଯାଉଛି, ଯେଉଁଠିକି ହୀରାକୁଦ ଡ୍ୟାମ୍ରେ ମଧ୍ୟ ଗତ କିଛି ଦିନ ହେଲା ପର ସେକେଣ୍ଡ ଆପଣଙ୍କର 70,000 କ୍ୟୁସେକ୍ ଜଳ ଷ୍ଟୋରେଜ୍ ହେଉଛି ହୀରାକୁଦ ଡ୍ୟାମ୍ରେ, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଲାଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ହୀରାକୁଦ ଡ୍ୟାମ୍ର କିଛି ଗେଟ୍ ଗୁଡ଼ିକ ମଧ୍ୟ ଆସନ୍ତା ରବିବାର, ତାମାନେ 6 ତାରିଖ ଦିନ 10ଟା ବେଳେ ପୂଜା ଅର୍ଚ୍ଚନା ସକାଳୁ କଲା ପରେ ଦିନ 10ଟା ବେଳେ କିଛି ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯିବ, ଯେଉଁଥିପାଇଁ କି ପାଖାପାଖି ଅନୁମାନ କରାଯାଉଛି ମୁଣ୍ଡୁଳି ଠାରୁ 1 ଲକ୍ଷ କ୍ୟୁସେକ୍ ଜଳ, ବନ୍ୟା ଜଳ ନିଷ୍କାସନ କରାଯିବ ପ୍ରତି ସେକେଣ୍ଡରେ, ଯାହାଦ୍ୱାରା ଆପଣଙ୍କର ତଳିଆ ଏରିଆ ମାନଙ୍କରେ, ତଳିଆ ଜିଲ୍ଲାମାନଙ୍କରେ, କଟକ ହେଉ, ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବାଙ୍କି ହେଉ, ନିଆଳି ହେଉ, ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ଜଳ ପଶିବାର ମଧ୍ୟ ସମ୍ଭାବନା ରହୁଛି। ଆପଣମାନଙ୍କୁ ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି କହୁଥିଲି, ସତର୍କ ସଚେତନ ହେଇଯାଆନ୍ତୁ। ଅଲରେଡ଼ି ବର୍ତ୍ତମାନ ସୂଚନା ଆସିଗଲା, ଆପଣମାନେ ବିଭିନ୍ନ ଏରିଆ ମାନଙ୍କରେ, ଏସବୁ ଏରିଆ ମାନଙ୍କରେ ରହୁଥିଲେ, ଡାକବାଜି ଯନ୍ତ୍ର ମାଧ୍ୟମରେ ଆନାଉନ୍ସମେଣ୍ଟ ମଧ୍ୟ ହେଉଛି, ଆପଣମାନେ ଶୁଣିବା ପାଇଁ ପାଉଥିବେ। ଆଚ୍ଛା, ସବୁଠୁ ବଡ଼ କଥା କି ଆଗକୁ ଯେଉଁ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କିଛି ଜିଲ୍ଲାମାନଙ୍କୁ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଧିକ ରହିଛି। ତା ସହିତ ମଝିରେ ମଝିରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ତଟବର୍ତ୍ତୀ ଏରିଆ ମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ତା ସହିତ ସମୁଦ୍ର ମଧ୍ୟକୁ ଆସନ୍ତା 2 ଦିନ ଯାଏଁ ମତ୍ସ୍ୟଜୀବୀମାନଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ଯେହେତୁ ବହୁମାତ୍ରାରେ ସମୁଦ୍ର ଅଶାନ୍ତ ରହୁଛି, ସେଥିପାଇଁ କୌଣସି ଏରିଆରେ ବି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ, ସବୁଠୁ ଅଧିକ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଯେମିତି ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି ବରଗଡ଼ ଜିଲ୍ଲା ଗାଇସିଲଟ ଏରିଆରେ ଆପଣଙ୍କର 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେଇଛି। ସେମିତି ଆଗକୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଅତି ପ୍ରବଳ ମାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ଯଦି ବର୍ଷା ରେକର୍ଡ଼ ହେଲା ତାହେଲେ ଅତି ପ୍ରବଳ। ପ୍ରବଳ ବର୍ଷା ମାନେ 70ରୁ 110, 120 ମିଲିମିଟର ଯଦି ବର୍ଷା ହେଲା ତାହେଲେ ପ୍ରବଳ ବର୍ଷା ମଧ୍ୟ କୁହାଯିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ କିଛି କିଛି ଏରିଆ ମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ଚାଷ ଜମିମାନଙ୍କରେ ମଧ୍ୟ ଓଭରଫ୍ଲୋ ହୋଇପାରେ ବର୍ଷା ଜଳ। ଜଳ ନିଷ୍କାସନ କରିବାର ପ୍ରକ୍ରିୟା ମଧ୍ୟ ଆପଣମାନେ କରନ୍ତୁ, ନହେଲେ ତଳି ପଚିକି ନଷ୍ଟ ହେବାର ସମ୍ଭାବନା ରହିଛି। ଯେହେତୁ ବାହୁଡ଼ା ଯାତ୍ରା ରହୁଛି, ସୁନାବେଶ ରହୁଛି, ଗମନାଗମନରେ ଯେମିତି ଅସୁବିଧା ସୃଷ୍ଟି ନ ହୁଏ ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଯେମିତି ରାସ୍ତାଘାଟରେ ପାଣି ନ ଜମେ, ଅଣ୍ଡରପାସ୍ ମାନଙ୍କରେ ପାଣି ନ ଜମେ, ଆବଶ୍ୟକ ପଡ଼ିଲେ ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ କୁହାଯାଇଛି। କେତେ ଦୂର ତାହା ଇମ୍ପ୍ଲିମେଣ୍ଟ ହେଉଛି ତାହା ତ କେବଳ ଦେଖିବାର ଅଛି। ତ ତେଣୁକରି ଆମେ ଚାହିଁବେ କି ଗମନାଗମନରେ ମଧ୍ୟ କେଉଁଠି ଅସୁବିଧା ସୃଷ୍ଟି ନ ହେଉ। ତା ସହିତ ସ୍ପେଶିଆଲି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ଆପଣମାନେ ନିହାତି ସତର୍କ ସଚେତନ ରହିବେ ଆସନ୍ତା 4ରୁ 5 ଦିନ ଯାଏଁ, କାରଣ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ବର୍ଷା ପଡ଼ୁଛି କି ନାହିଁ? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି? ବନ୍ୟାର ସ୍ଥିତି ଆସିଲାଣି ନା ଜଳବନ୍ଦୀ ପରିସ୍ଥିତି ଆପଣମାନଙ୍କର କିଛି କିଛି ଏରିଆ ମାନଙ୍କରେ ସୃଷ୍ଟି ହୋଇଛି? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ, କେଉଁ କେଉଁ ବ୍ଲକ ଗାଁ ମାନଙ୍କରେ ମଧ୍ୟ ବର୍ତ୍ତମାନ ବର୍ଷା କେତେ ପ୍ରବଳ ହେଉଛି କିମ୍ବା ବନ୍ୟାର ଆଶଙ୍କା କେତେ ମାତ୍ରାରେ ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ପୁଣି ଏକ ଲଘୁଚାପ ସହିତ ବଡ଼ ବର୍ଷା ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।